ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟକୁ ଆଉ ଥରେ ରିଭିଜନ୍ କରୁଥିଲେ। ତେଣୁ ରିଭିଜନରେ ଆମେ ଅଲରେଡ଼ି କିଛିଟା କଭର୍ କରିଦେଇଥିଲେ ପ୍ରାଣୀ ଜଗତର। ତେଣୁ ଯେଉଁଠୁ ଆମେ ରିଭିଜନଟା ଛାଡ଼ିଥିଲେ, ଆଜି ସେଠୁ ଆଲୋଚନା କରିବା। ଯେପରିକି ପରିଫେରା, ସିଲିଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନେମାଟୋହେଲମିନ୍ଥେସ୍ ଆଉ ଏନେଲିଡା, ଏଗୁଡ଼ାକ ଅଲରେଡ଼ି ଆମର ଆଲୋଚନା ସରିଛି। ତେଣୁ ଆଜି ଆମେ ଆର୍ଥ୍ରୋପୋଡ଼ା ଠାରୁ ଆଲୋଚନା କରିବା। ଆର୍ଥ୍ରୋପୋଡ଼ା, ମଲ୍ୟୁସ୍କା, ଏକାଇନୋଡର୍ମାଟା, ହେମିକର୍ଡାଟା, କର୍ଡାଟା, ଯେଉଁ କର୍ଡାଟାକୁ ପୁଣି ୟୁରୋକର୍ଡାଟା, ସେଫାଲୋକର୍ଡାଟା ଓ ଭର୍ଟିବ୍ରାଟା ଭାବରେ ବିଭକ୍ତ କରାଯାଇଛି। ତେଣୁ ଭଲସେ ବୁଝିବ, ଯେହେତୁ ଏଗୁଡ଼ାକ ଅଲରେଡ଼ି ତୁମର ବିଷୟ ଗୁଡ଼ାକ ବୁଝା ସରିଛି, ଆମେ ଆଉ ଥରେ ୟାକୁ ରିଭିଜନ୍ କରୁଛେ। ତେଣୁ ଚେଷ୍ଟା କରିବା ଯେମିତି ରିଭିଜନ୍ କ୍ଲାସ୍ ସରିବା ବେଳକୁ ଆମର କିଛିଟା ମନେ ରହିଯାଉ ଭଲସେ। ତାହେଲେ ଦେଖ ପିଲାମାନେ, ପ୍ରଥମେ ହେଉଛି ଆର୍ଥ୍ରୋପୋଡ଼ା ଶ୍ରେଣୀ। ଏଠି ଏ ଆର୍ଥ୍ରୋପୋଡ଼ା ଶ୍ରେଣୀରେ ଯେଉଁ ଜୀବମାନେ ଅଛନ୍ତି, ଏମାନଙ୍କ ଶରୀର ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହୋଇଥାଏ, ଯେପରିକି ମସ୍ତକ, ବକ୍ଷ ଓ ଉଦର। ତୁମେ ଏଇଠି ମଶାଟାକୁ ଦେଖିପାରୁଥିବ, ତାର ମସ୍ତକ, ବକ୍ଷ ଅଂଶ ଆଉ ଉଦର ଅଂଶ ତିନି ଭାଗରେ ବିଭକ୍ତ ହୋଇଛି ନା ନାହିଁ? ତାହେଲେ ଏ ଜାତିର ଯେଉଁ ଜୀବମାନେ ରହିଲେ, ଏ ପ୍ରାଣୀମାନଙ୍କର ସଂଖ୍ୟା ହେଉଛି ସବୁଠାରୁ ଅଧିକ। ପିଲାମାନେ, ଏଇଟା ମନେ ରଖିବ, ଆର୍ଥ୍ରୋପୋଡ଼ା ଶ୍ରେଣୀରେ ପ୍ରାଣୀମାନଙ୍କ ସଂଖ୍ୟା ହେଉଛି ସବୁଠୁ ଅଧିକ। ଏବଂ ଏମାନଙ୍କ ଶରୀରରେ ଆଉ କ'ଣ ଦେଖାଯାଏ ନା ଉପାଙ୍ଗ, ବା ଯାହାକୁ ଆମେ ଆପେଣ୍ଡେଜେସ୍ ବୋଲି କହୁ। ଉପାଙ୍ଗର ଅର୍ଥ କ'ଣ ନା ଏଇ ଯେଉଁ ତାଙ୍କର ଗୋଡ଼ ଗୁଡ଼ାକ ତୁମେ ଦେଖୁଛ, ଏସବୁ ହେଉଛି ଗଣ୍ଠିଯୁକ୍ତ। ଗୋଡ଼କ ହେଉଛି ଏମାନଙ୍କର କ'ଣ? ଗଣ୍ଠିଯୁକ୍ତ। ଦେଖିପାରୁଥିବ, ଏଠି ଗଣ୍ଠି, ଏଠି ଗଣ୍ଠି, ଏଠି ଗଣ୍ଠି, ଏସବୁ ହେଉଛି ଏଗୁଡ଼ାକ ଗଣ୍ଠିଯୁକ୍ତ। ତାହେଲେ ଯେଉଁ ଜୀବମାନଙ୍କର ବା ଯେଉଁ ପ୍ରାଣୀମାନଙ୍କ ଉପାଙ୍ଗ ବା ଆପେଣ୍ଡେଜେସ୍ ବା ଗୋଡ଼କ ଗଣ୍ଠିଯୁକ୍ତ ହେଇଥିବ, ସେମାନେ କେଉଁ ଶ୍ରେଣୀରେ ଯିବେ? ଆର୍ଥ୍ରୋପୋଡ଼ା ଶ୍ରେଣୀ ମଧ୍ୟରେ ଯିବେ। ଏବଂ ଯେହେତୁ ଏମାନଙ୍କର ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ, ତେଣୁ ଏମାନଙ୍କୁ ଆର୍ଥ୍ରୋପୋଡ଼ା ବା ସନ୍ଧିପଦ ପ୍ରାଣୀ ବୋଲି ମଧ୍ୟ କୁହାଯାଏ। ମନେ ରହିଲା ପିଲାମାନେ? ଶରୀର ୟାଙ୍କର ତିନି ଭାଗରେ ବିଭକ୍ତ, ମସ୍ତକ, ବକ୍ଷ ଓ ଉଦର। ଆଉ ଏମାନଙ୍କ ସଂଖ୍ୟା ହେଉଛି ସବୁଠୁ ଅଧିକା। ଏବଂ ଶରୀରରେ ଯେଉଁ ୟାଙ୍କର ଗୋଡ଼ ଦେଖାଯାଏ, ଏଗୁଡ଼ାକ ହେଉଛି ଗଣ୍ଠିଯୁକ୍ତ। ତେଣୁ ଏମାନଙ୍କୁ ଆମେ କ'ଣ ବୋଲି କହିଲେ? ସନ୍ଧିପଦ ପ୍ରାଣୀ ବୋଲି କହିଲେ। ବୁଝିହେଲା? ଏବେ ଦେଖ କାଇଟିନ୍। କାଇଟିନ୍ ତାହେଲେ କ'ଣ? ଏଇଟା ହେଉଛି ଶରୀରର ଗୋଟିଏ ବାହ୍ୟ ଆବରଣ, ଯାହାକୁ ଆମେ କାଇଟିନ୍ ବୋଲି କହୁ। ଏହା ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ସେ କାଇଟିନ୍ଟା ତୁମେ କେଉଁଠି ଦେଖିପାରୁଥିବ? ଦେଖୁଛ ପିଲାମାନେ, ଇଏ ଗୋଟେ ଜୀବ ଅଛି, ୟା ଶରୀରରେ ଗୋଟେ ଉପରେ ଗୋଟେ ଟାଣ କଭର ଦେଖିବାକୁ ମିଳୁଛି, ହାର୍ଡ଼ କଭର ଗୋଟେ, ଯେଉଁଟାକି ଶରୀରର ବାକି ଅଂଶଠୁ ଟିକେ ଶକ୍ତ ଥାଏ। ସେଇ କଭରକୁ ଆମେ କ'ଣ ବୋଲି କହୁ? କାଇଟିନ୍ ବୋଲି କହୁ। ତାହେଲେ ଆର୍ଥ୍ରୋପୋଡ଼ା ଶ୍ରେଣୀରେ ଯେଉଁ ଜୀବମାନେ ଦେଖାଯାଆନ୍ତି, ସେମାନଙ୍କ ଶରୀରରେ କ'ଣ ଦେଖାଯାଏ ନା ଗୋଟେ ବାହ୍ୟ ଆବରଣ ଦେଖାଯାଏ, ଯାହାକୁ ଆମେ କ'ଣ ବୋଲି କହୁ? କାଇଟିନ୍ ବୋଲି କହୁ। ଆଉ ଏହା ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ଯେମିତି ମଶା, ମାଛି, ଅସରପା ଏମାନଙ୍କର ଆର୍ଥ୍ରୋପୋଡ଼ା ଶ୍ରେଣୀରେ। ତେଣୁ ଏମାନଙ୍କର ବକ୍ଷରେ ଡେଣା ଓ ମୁଣ୍ଡରେ ଶୁଙ୍ଗିକା ବା ଆଣ୍ଟିନା ବୋଲି ଥାଏ। ଆଣ୍ଟିନା ତୁମେ ଦେଖିପାରୁଥିବ ପିଲାମାନେ, ଏ ହେଉଛି ଆଣ୍ଟିନା, ଦେଖିପାରୁଛ? ଏ ସବୁ ଜୀବଙ୍କର ମୁଣ୍ଡରେ କ'ଣ ରହିଛି ନା ଆଣ୍ଟିନା ଗୁଡ଼ାକ ରହିଛି। ବୁଝିପାରିଲ? ଆଉ ଡେଣା ସମସ୍ତଙ୍କ ତୁମେ ଦେଖିପାରୁଥିବ, ଏଠି ଡେଣା ଗୁଡ଼ାକ ଅଛି, ଦେଖିପାରୁଛ ନା ନାହିଁ ପିଲାମାନେ? ତାହେଲେ ଚିତ୍ର ବି ଦେଖ ଏବଂ କଥାଟା ବି ଶୁଣ, ତାହେଲେ ତୁମକୁ ଏଇଟା ଭଲସେ ମନେ ରହିଯିବ। ତାହେଲେ ଆମେ ଆଉ ଥରେ ଦେଖିଦେବା ଆର୍ଥ୍ରୋପୋଡ଼ା ଶ୍ରେଣୀରେ କ'ଣ କ'ଣ ବିଶେଷତ୍ୱ ରହୁଛି ଏମାନଙ୍କର ନା ଶରୀର ତିନି ଭାଗରେ ବିଭକ୍ତ, ଯେପରିକି ମସ୍ତକ, ବକ୍ଷ ଓ ଉଦର। ଆଉ ଏ ପ୍ରାଣୀମାନଙ୍କ ସଂଖ୍ୟା ହେଉଛି ଅନ୍ୟ ଜୀବ ବା ଅନ୍ୟ ଶ୍ରେଣୀରେ ଥିବା ଜୀବମାନଙ୍କ ସଂଖ୍ୟାଠୁ ଖୁବ୍ ଅଧିକା। ଆଉ ଉପାଙ୍ଗ ଆଉ ଗୋଡ଼କ ହେଉଛି ଗଣ୍ଠିଯୁକ୍ତ, ତେଣୁ ଏମାନଙ୍କୁ ଆମେ ସନ୍ଧିପଦ ପ୍ରାଣୀ ବା ଆର୍ଥ୍ରୋପୋଡ଼ା ବୋଲି କହିଥାଉ। ମଶା, ମାଛି, ଅସରପା ପରି କେତେକ ଆର୍ଥ୍ରୋପୋଡ଼ାଙ୍କ ବକ୍ଷରେ ଡେଣା ଓ ମୁଣ୍ଡରେ ଶୁଙ୍ଗିକା ଥାଏ ବା ଆଣ୍ଟିନା ବୋଲି ଥାଏ। ଏବଂ ଏମାନଙ୍କ ଶରୀରରେ ଏକ ବାହ୍ୟ ଆବରଣ ଥାଏ, ଯାହାକୁ ଆମେ କାଇଟିନ୍ ବୋଲି କହୁ। ଏହା ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ଏମାନଙ୍କର ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ତାହେଲେ ଏମାନଙ୍କର କ'ଣଟା ନାହିଁ ବୋଲି ଆମେ ଜାଣିଲେ? ରକ୍ତବାହିନୀ ନଳୀ ନାହିଁ। ତେଣୁ ରକ୍ତ ସଞ୍ଚାଳନ କାର୍ଯ୍ୟ କାହା ମଧ୍ୟରେ ହୁଏ? ଶରୀର ଗହ୍ୱର ମଧ୍ୟରେ ହୁଏ। ଭଲସେ ପିଲାମାନେ ମନେ ରଖ, ମୁଁ ଆଗକୁ ପୁଣି ତ ଯେତେବେଳେ ଅନ୍ୟ ଗୁଡ଼ାକ ବୁଝେଇବି, ତୁମକୁ ଏ ଜିନିଷଟା ପଚାରିବି କି ଆମେ କେଉଁଠି ରକ୍ତବାହିନୀ ନଳୀ ଦେଖିପାରିଲେ ନାହିଁ ଏବଂ କେଉଁ ଜୀବଙ୍କ ଠାରେ ରକ୍ତବାହିନୀ ନଳୀ ଅଛି। ତାହେଲେ ଇଏ ଗାଲି ଆଉ ଶ୍ୱାସନଳିକା ମଧ୍ୟ ଦେଇ କ'ଣ କରିଥାନ୍ତି ନା ୟାଙ୍କର ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି।
ଏବଂ ସବୁଠୁ ଭଲ କଥା ହେଉଛି ଏ ଟର୍ମଟାକୁ ମନେ ରଖ। ଏମାନଙ୍କ କେସ୍ରେ ଆମେ କ'ଣ କରିପାରିବା ନା ଅଣ୍ଡିରା ଓ ମାଇ ସନ୍ଧିପଦ ପ୍ରାଣୀକୁ ଅଲଗା ଅଲଗା କରିପାରିବା ବା ଏମାନେ ଅଲଗା ଭାବରେ ଦେଖିବାକୁ ମିଳନ୍ତି। ତୁମେ ଭଲସେ ଜାଣିଥିବ, ଯେତେବେଳେ ବି ଆମେ କୌଣସି ମଶା ଦ୍ୱାରା ବାହିତ ରୋଗ ବିଷୟରେ କହୁଛେ, ତାହେଲେ ଆମେ ସେଠି କ'ଣ କହୁଛେ? ମାଇ ଏନୋଫିଲିସ୍, ମାଇ କ୍ୟୁଲେକ୍ସ, ହଁ ନା ନାଇଁ? ମାଇ ଏଡ଼ିସ୍। ତାହେଲେ ଆମେ ସେଠି ମାଇ ଶବ୍ଦ କାହିଁକି ପ୍ରୟୋଗ କରୁଛେ? ତାର ଅର୍ଥ ହେଉଛି ଏଠି ମାଇ ଓ ଅଣ୍ଡିରା ସନ୍ଧିପଦ ପ୍ରାଣୀ ତାହେଲେ ଅଲଗା ଅଲଗା ଅଛନ୍ତି। ବୁଝିଗଲା ପିଲାମାନେ? ଆଉ ଉଦାହରଣ ତୁମେ ଦେଖିପାରୁଥିବ, ଏ ଜୀବ, ଇଏ ହେଉଛି ଗୋଟିଏ କ'ଣ? ଆର୍ଥ୍ରୋପୋଡ଼ା। ଏ ଜୀବ ହେଉଛି ଗୋଟିଏ ଆର୍ଥ୍ରୋପୋଡ଼ା। ଏ ଜୀବ ହେଉଛି ଗୋଟେ ଆର୍ଥ୍ରୋପୋଡ଼ା। ଏ ଜୀବ ହେଉଛି ଗୋଟେ ଆର୍ଥ୍ରୋପୋଡ଼ା। ଏଠି ଆଉ ଦୁଇଟା ଏକ୍ସଟ୍ରା ଜୀବ ଅଛନ୍ତି, ତୁମେ ଦେଖିପାରୁଥିବ, ଏଇଟା ଆଉ ଏଇଟା। ମୁଁ ଏ ଚିତ୍ରଟା ଏଇଥିପାଇଁ ଦେଇଛି, ଯେହେତୁ ତୁମକୁ ଆମେ ମୁଁ ତୁମକୁ ଅଲରେଡ଼ି ବୁଝେଇ ସାରିଲିଣି କି କେଉଁ ଜୀବକୁ ଆମେ ଆର୍ଥ୍ରୋପୋଡ଼ା ଶ୍ରେଣୀରେ ରଖିବା, ଯାହାର ଗୋଡ଼ ଗୁଡ଼ାକ କ'ଣ ହେଇଥିବ? ଗଣ୍ଠିଯୁକ୍ତ। ତାହେଲେ ତୁମେ ଏ ଚିତ୍ରରୁ ଭଲ ଭାବରେ ଅଲଗା କରିପାରିଥିବ କିଏ ହେଉଛି ଆର୍ଥ୍ରୋପୋଡ଼ା ଶ୍ରେଣୀର ଆଉ କିଏ ଅଲଗା ଶ୍ରେଣୀଭୁକ୍ତ ହେଇଥିବ। ବୁଝିପାରିଲ ନା ନାହିଁ ପିଲାମାନେ? ତାହେଲେ ଏ ଚିତ୍ରରୁ ତୁମେ ନିଜେ ଜାଣିପାରିବ କି ୟା ଭିତରୁ ଆର୍ଥ୍ରୋପୋଡ଼ା ଶ୍ରେଣୀର କିଏ, ଯାହାର ଗୋଡ଼ ଗଣ୍ଠିଯୁକ୍ତ ହେଇଥିବ। ୟାର ତ ଗୋଡ଼ ନାହିଁ, ୟାର ବି ତ କାହିଁ ଆମକୁ ଗୋଡ଼ କିଛି ଦେଖାଯାଉନି। ତାହେଲେ ଇଏ ଆର୍ଥ୍ରୋପୋଡ଼ା ଶ୍ରେଣୀରେ ହେବ କି ନା? ନେକ୍ସଟ ଚାଲ ଦେଖିବା ମଲ୍ୟୁସ୍କା। ତାହେଲେ ଯେଉଁ ଚିତ୍ରଟା ମୁଁ ତୁମକୁ ସେ ପୂର୍ବ ଏଥିରେ ଦେଖେଇଲି, ସେଇ ଚିତ୍ରଟା ଆମେ ଏଠି ଦେଖୁଛେ ନା ନାହିଁ ପିଲାମାନେ? ତାହେଲେ ମଲ୍ୟୁସ୍କାରେ କ'ଣ ହୁଏ ନା ଏ ଜୀବମାନେ ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ରହିଥାଏ। ଏଠି ପିଲାମାନେ ଶକ୍ତ ଆବରଣକୁ ତୁମେ ଦେଖିପାରୁଥିବ, ଏଇ ଯେଉଁ ଦେଖିପାରୁଛ ତାର ସେଲ୍, ଏଇଟା ହେଉଛି ତାର ଶକ୍ତ ଆବରଣ। ସେଇ ଶକ୍ତ ଆବରଣ ଭିତରେ ୟା ଶରୀରଟି ଅଛି। ୟା ଶରୀରଟି ନରମ ନା ଶକ୍ତ? ୟା ଶରୀରଟି ହେଉଛି କୋମଳ। ଆଉ ଏ ଗୋଟିଏ ବହୁକୋଷୀ ଜୀବ। ତାହେଲେ ଆମେ କ'ଣ ଜାଣିଲେ ନା ମଲ୍ୟୁସ୍କା ଶ୍ରେଣୀର ଯେଉଁ ଜୀବମାନେ ରହିଲେ ବା ପ୍ରାଣୀ ରହିଲେ, ସେମାନଙ୍କର ଶକ୍ତ ଆବରଣ ଥାଏ, କିନ୍ତୁ ଶକ୍ତ ଆବରଣ ଭିତରେ ଥିବା ଶରୀରଟି କ'ଣ ଥାଏ? କୋମଳ ଥାଏ। ଆଉ ଏମାନେ ବହୁକୋଷୀ ଜୀବ ଓ ତ୍ରିସ୍ତରୀୟ। ଏଇଟା ବି ପିଲାମାନେ ମନେ ରଖ, ଇଏ ବହୁକୋଷୀ ଆଉ ତ୍ରିସ୍ତରୀୟ। ଏଠି ବହୁକୋଷୀ ଟର୍ମ ମନେ ନ ରଖିଲେ ବି ଚଳିବ, ଯେହେତୁ ଆମେ ପ୍ରାଣୀକୋଷ ବିଷୟରେ ପଢ଼ୁଛେ ଆଉ ଆମେ ଏକକୋଷୀ ଜୀବମାନଙ୍କୁ ଅଲରେଡ଼ି ପୋରିଫେରା, ସିଲେଣ୍ଟେରାଟା ଏଗୁଡ଼ା କିଛିଟା ପଢ଼ି ସାରିଲେଣି। ତ ଆଉ ଯେତେ ଆଗକୁ ଆଗକୁ ଯିବା, ସେତେ ଏକକୋଷୀ ପ୍ରାଣୀଙ୍କ ସଂଖ୍ୟା କମିଯିବ ଓ ବହୁକୋଷୀ ପ୍ରାଣୀଙ୍କ ସଂଖ୍ୟା ଆଗକୁ ବଢ଼ି ଚାଲିବ। ତେଣୁ ଆଉ ଏଠି ମେନ୍ ଜିନିଷ ଆମର ଜାଣିବାର କ'ଣ ଅଛି ନା ପାଚକ ନଳୀ। ତାହେଲେ ଏ ପାଚକ ନଳୀ ୟାଙ୍କର କେଉଁ ଆକୃତିର ଥାଏ? ୟୁ ଆକୃତିର। ମନେ ରହିଲା ପିଲାମାନେ? ପାଚକ ନଳୀ ୟାଙ୍କର କେଉଁ ଆକୃତିର? ୟୁ ଆକୃତିର। ଆଉ କିନ୍ତୁ ଏମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ ପାଇଁ କୌଣସି ଏମିତି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ପୂର୍ବରୁ ବି ମୁଁ ତୁମକୁ କହିଥିଲି କି ଆମେ ଆର୍ଥ୍ରୋପୋଡ଼ାରେ କ'ଣ ଦେଖିଲେ ନା ଏମାନଙ୍କର ରକ୍ତବାହିନୀ ନଳୀ ନଥିଲା, କିନ୍ତୁ ରକ୍ତ ସଞ୍ଚାଳନ ହେଉଥିଲା। କାହା ଦ୍ୱାରା ହେଉଥିଲା? ଶରୀର ଗହ୍ୱର ମଧ୍ୟ ଦେଇ ହେଉଥିଲା। କିନ୍ତୁ ମଲ୍ୟୁସ୍କା କେସ୍ରେ ଆମେ କ'ଣ ଦେଖିଲେ ନା ୟାଙ୍କର ରକ୍ତ ସଞ୍ଚାଳନ ପାଇଁ ଏମିତି କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ତାହେଲେ ୟାର ଉଦାହରଣ କ'ଣ ହେଇପାରିବ ପିଲାମାନେ? ଗେଣ୍ଡା, ଶାମୁକା, ଅକ୍ଟୋପସ୍। ହଁ, ଏଇଠି ପିଲାମାନେ ମନେ ରଖ, ଯେତେବେଳେ ଆମେ ଅକ୍ଟୋପସ୍ କଥା କହୁଛେ, ଏଇଟା ଗୋଟେ ଏକ୍ସେପସନାଲ୍ କେସ୍। ଅର୍ଥାତ୍ ଆମେ ଜାଣିଲେ ଏ ପ୍ରାଣୀମାନଙ୍କ ଶରୀରଟାରେ ଶକ୍ତ ଆବରଣ ଥାଏ, ଶକ୍ତ ଆବରଣ ଭିତରେ ଗୋଟିଏ କୋମଳ ଶରୀର ଥାଏ। କିନ୍ତୁ ଅକ୍ଟୋପସ୍ କେସ୍ରେ ତୁମେ ସେଇଟା ଦେଖିବ ନାହିଁ। ୟାର କୌଣସି ବାହାରେ କୌଣସି ଆବରଣ ତୁମକୁ ଦେଖାଯାଉଛି କି, ଶକ୍ତ ଆବରଣ? ନା। କିନ୍ତୁ ମନେ ରଖ, ଇଏ ଏତେ କୋମଳ ଯେ ୟାକୁ ଯଦି ତୁମେ ଗୋଟେ ବଟଲ ଭିତରେ ବି ରଖିଦେବ, ବଟଲର ଛୋଟ କଣା କରିକି ଛାଡ଼ିଦେବ, ତାହେଲେ ଇଏ ଏଡ଼େ ବଡ଼ ଶରୀରଟାକୁ ବଟଲ ଭିତରୁ ଆରାମସେ ବାହାରକୁ କାଢ଼ିଦେବ। ତାର ଅର୍ଥ ହେଉଛି ୟା ଶରୀରଟି ହେଉଛି ଖୁବ୍ କୋମଳ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ ଏକାଇନୋଡର୍ମାଟା। ତାହେଲେ ଏକାଇନୋଡର୍ମାଟା ଏ ଚିତ୍ରରୁ ତୁମେ ଦେଖିପାରୁଥିବ, ଏଇଟା କାହା ଚିତ୍ର, କେଉଁ ଜୀବର ଚିତ୍ର ତୁମେ ଦେଖୁଛ? ହଁ, ଏଇଟା ହେଉଛି ଗୋଟେ ଷ୍ଟାର ଫିସ୍, ହଁ ନା ନାହିଁ ପିଲାମାନେ? ତାହେଲେ ଦେଖ, ଯଦି ଆମେ ଏକାଇନୋଡର୍ମାଟା ଶ୍ରେଣୀ ବିଷୟରେ ଜାଣିବା, ତାହେଲେ ଇଏ ଶ୍ରେଣୀରେ ଯେଉଁ ଜୀବମାନେ ରହିଲେ ଏମାନଙ୍କ ବହିରାବରଣଟା ହେଉଛି କଣ୍ଟକପୂର୍ଣ୍ଣ, ଅର୍ଥାତ୍ କଣ୍ଟା କଣ୍ଟା ଯେମିତି ୟାଙ୍କ ଶରୀର ସାରା ହୋଇଥାଏ ବାହାର ଆବରଣଟା। କିନ୍ତୁ ଏମାନଙ୍କର ମେନ୍ ଗୁଣ ହେଉଛି କ'ଣ ନା ପ୍ରଗୁହା ବା ଜଳ ସଂବାହନୀ ତନ୍ତ୍ର ବିଶିଷ୍ଟ ଏମାନେ। ଅର୍ଥାତ୍ ଏମାନଙ୍କର ଗୋଟେ ୱାଟର ଭାସ୍କୁଲାର ସିଷ୍ଟମ୍ ଥାଏ। ଏମାନେ ଶରୀର ଭିତରକୁ ଜଳ ପ୍ରବେଶ କରାଇବା, ଶରୀର ଭିତରୁ ବାହାରକୁ ଜଳ ନିଷ୍କାସନ କରିବା, ଏସବୁ ପାଇଁ ୟାଙ୍କ ଶରୀରରେ ଏକ ନିର୍ଦ୍ଦିଷ୍ଟ ଜଳ ସଂବାହନୀ ତନ୍ତ୍ର ଥାଏ।
ଏବଂ ଏମାନେ ଚାଲନ୍ତି କାହା ଦ୍ୱାରା? ଦେଖିପାରୁଛ, ୟାଙ୍କର ତ ଏଠି ଆମେ କିଛି ଅଲଗା ଅଲଗା କରିପାରୁନେ, ମୁଣ୍ଡ କେଉଁଠି, ହାତ କେଉଁଠି, ଗୋଡ଼ କେଉଁଠି, ଏମିତି କିଛି ଅଛି କି? ଜଣାପଡ଼ୁଛି କି ନାହିଁ? ତ ଏମାନେ ଟ୍ୟୁବ୍ ଫିଟ୍ ଦ୍ୱାରା ଚାଲନ୍ତି। ଏ ଯେଉଁ ସବୁ ବାହାରିଛି, ଏଗୁଡ଼ାକୁ ଆମେ କ'ଣ ବୋଲି କହୁ? ତା ତଳେ ଟ୍ୟୁବ୍ ଫିଟ୍ ଥାଏ, ଯାହାଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଆଉ ଏମାନଙ୍କ ଠାରେ କ'ଣ ଦେଖିବାକୁ ମିଳେ ନା ଏମାନଙ୍କ ଠାରେ ରକ୍ତ ସଞ୍ଚାଳନ, ରେଚନତନ୍ତ୍ର, ସ୍ନାୟୁତନ୍ତ୍ର ଏଗୁଡ଼ାକ ଭିତରୁ କିଛିଟା ଅଛି, କିଛିଟା ନାହିଁ। ତାହେଲେ କ'ଣ ଅଛି? ରକ୍ତ ସଞ୍ଚାଳନ ନାହିଁ, ରେଚନ ତନ୍ତ୍ର ନାହିଁ, କିନ୍ତୁ କ'ଣ ଅଛି ପିଲାମାନେ? ସ୍ନାୟୁତନ୍ତ୍ର ଅଛି। ବୁଝିପାରିଲ? ତାହେଲେ ଆମେ ଆଉ ଥରେ ରିଭାଇଜ୍ କରିଦେବା। ଆର୍ଥ୍ରୋପୋଡ଼ାରେ ଆମେ ଜାଣିଥିଲେ କ'ଣ ଅଛି? ସେମାନଙ୍କର ରକ୍ତ ସଞ୍ଚାଳନ ହେଉଛି, କିନ୍ତୁ ରକ୍ତବାହିନୀ ନଳୀ ନାହିଁ। ମଲ୍ୟୁସ୍କାରେ ଆମେ କ'ଣ ଜାଣିଲେ? ସେମାନଙ୍କର ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନାହିଁ। ଏକାଇନୋଡର୍ମାଟାରେ ସେମିତି ଆମେ କ'ଣ ଜାଣିଲେ ନା ଏମାନଙ୍କ ରକ୍ତ ସଞ୍ଚାଳନ ତନ୍ତ୍ର କିମ୍ବା ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଥାଏ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ, ଶ୍ୱାସକ୍ରିୟା ଏମାନେ କାହା ଦ୍ୱାରା କରନ୍ତି? ଯେହେତୁ ଏମାନେ ଗୋଟେ ଜଳଚର ଜୀବ, ତେଣୁ ଏମାନଙ୍କ ଶ୍ୱାସକ୍ରିୟା କାହା ଦ୍ୱାରା ହୁଏ? ଗାଲିସି ଦ୍ୱାରା ହୋଇଥାଏ। ଏବଂ ଏମାନଙ୍କର ଅନ୍ୟାନ୍ୟ ଶ୍ୱାସତନ୍ତ୍ର ମଧ୍ୟ ରହିଛି, କିନ୍ତୁ ବେଶୀ କରି ସେମାନେ ଶ୍ୱାସକ୍ରିୟା କାହା ଦ୍ୱାରା କରନ୍ତି ନା ଗାଲିସି ଦ୍ୱାରା କରନ୍ତି। ଏଇ ପର୍ବର କେତେକ ପ୍ରାଣୀଠାରେ, ଭଲସେ ମନେ ରଖ, କେତେକ ପ୍ରାଣୀଙ୍କ ଠାରେ ପୁନରୁଦ୍ଭବନ ବା ରିଜେନେରେସନ୍ ପ୍ରକ୍ରିୟା ସମ୍ଭବ ହୋଇଥାଏ। ରିଜେନେରେସନ୍ର ଅର୍ଥ କ'ଣ ହେଲା ବା ପୁନରୁଦ୍ଭବନର ଅର୍ଥ କ'ଣ ବୁଝ। ପୁନରୁଦ୍ଭବନର ଅର୍ଥ ହେଉଛି, ଯଦି ୟାଙ୍କ ଶରୀରରୁ କୌଣସି ଅଙ୍ଗ କଟିଯାଏ, ତାହେଲେ ସେ ପୁନର୍ବାର ପୁଣି ସୃଷ୍ଟି ହେଇପାରିବ। ଯେମିତିକି ତୁମେ ଦେଖୁଥିବ, ତୁମ ଶରୀରରେ ଯଦି ତୁମେ ନଖ କାଟି ଦେଉଛ, ଚୁଟି କାଟି ଦେଉଛ, ସେ ପୁଣି ବଢ଼ିଯାଉଛି ନା ନାହିଁ? ତାହେଲେ ସେ ତା ସେଇ ଗୁଣଟାକୁ ଆମେ କହୁ ରିଜେନେରେସନ୍ ପ୍ରକ୍ରିୟା। ବୁଝିହେଲା ପିଲାମାନେ? ଏଠି ତୁମେ ଉଦାହରଣ ତାର ଦେଖିପାରୁଥିବ। ଇଏ କ'ଣ ଅଛି? ସମୁଦ୍ର ତାରା ବା ଷ୍ଟାର ଫିସ୍। ଏହାକୁ ଆମେ କହୁ ସମୁଦ୍ର କାକୁଡ଼ି ବା ସି କୁକୁମ୍ବର ଇତ୍ୟାଦି। ନେକ୍ସଟ ଦେଖିବା ପିଲାମାନେ, ହେମିକଡାଟା। ହେମିର ଅର୍ଥ ଆଗ ବୁଝ। ଯେତେ ଯେତେ ଆମେ ନାଁ ଗୁଡ଼ିକର ଅର୍ଥ ବୁଝି ବୁଝି ଚାଲିବା, ସେତେ ଆମକୁ ମନେ ରଖିବା ପାଇଁ ସୁବିଧା ହେବ। ତାହେଲେ ହେମିକଡାଟାର ଅର୍ଥ କ'ଣ? ହେମିର ଅର୍ଥ ହେଉଛି ହାଫ୍। କ'ଣ ଆମେ କହିବା ତାକୁ ନା ହାଫ୍। ହାଫ୍ର ଅର୍ଥ ତାହେଲେ କ'ଣ ପିଲାମାନେ? ଅଧା। ବୁଝୁଛ ନା ନାହିଁ? ହେମିର ଅର୍ଥ ହେଲା କ'ଣ? ହାଫ୍ ବା ଅଧା। କଡାଟା ହେଉଛି କ'ଣ ବା ଆମେ ଯାହାକୁ କହୁଛେ ଭର୍ଟିବ୍ରାଟା, ବୁଝିପାରିଲ? ବା ମେରୁଦଣ୍ଡୀୟ ପ୍ରାଣୀ। ଆମେ ଦୁଇଟା ଅଲରେଡ଼ି ଆରମ୍ଭରୁ ଜାଣିଥିଲେ, ଗୋଟିଏ ଅମେରୁଦଣ୍ଡୀୟ ପ୍ରାଣୀ ଥିଲେ ଆଉ ଗୋଟିଏ ମେରୁଦଣ୍ଡୀୟ ପ୍ରାଣୀ ଥିଲେ। ତ ଅମେରୁଦଣ୍ଡୀୟ ପ୍ରାଣୀକୁ ଆମେ ନନ୍ କଡାଟା କହୁଥିଲେ, ମେରୁଦଣ୍ଡୀୟ ପ୍ରାଣୀକୁ କଡାଟା କହୁଥିଲେ। ଏଠି ଆମେ କହୁ ନା ତାକୁ ନନ୍ କଡାଟା କହୁଛେ ନା କଡାଟା କହୁଛେ, ଆମେ ତାକୁ କ'ଣ କହୁଛେ? ହେମି କଡାଟା। ଅର୍ଥାତ୍ ଇଏ ଜୀବଙ୍କ ଠାରେ ଉଭୟ ଅମେରୁଦଣ୍ଡୀୟ ପ୍ରାଣୀ ଓ କଡାଟା ବା ମେରୁଦଣ୍ଡୀୟ ଆଉ ଅମେରୁଦଣ୍ଡୀୟ ଉଭୟଙ୍କ ଗୁଣ ୟା ପାଖରେ ଅଛି। ଇଏ ଅଧା କଡାଟା, ଅଧା ନନ୍ କଡାଟା। ବୁଝିପାରିଲ ପିଲାମାନେ? ତାହେଲେ ତାର ଉଦାହରଣ ଦେଖିଦିଅ। ତୁମେ ଉଦାହରଣ ଦେଖିଲେ ଭଲସେ ବୁଝିପାରିବ। ହେମିକଡାଟା ପାଇଁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଆମର ବାଲାନୋଗ୍ଲୋସସ୍। ନାଁଟା ଶୁଣିବା ପାଇଁ ଟିକେ ଅଲଗା ପ୍ରକାର ଲାଗୁଥିବ, ଯେହେତୁ ଇଏ ନାଁ ଗୁଡ଼ାକ ତୁମ ବହିରେ ନୂଆ ନୂଆ ଆସିଛି, କିନ୍ତୁ ବାରମ୍ବାର ଶୁଣିଲେ ଏଗୁଡ଼ାକ ମନେ ରହିଯିବ। ତାହେଲେ ଏ ଜୀବଟିର ନାଁ ହେଉଛି କ'ଣ ପିଲାମାନେ? ବାଲାନୋଗ୍ଲୋସସ୍। ମନେ ରହିଲା ପିଲାମାନେ? ତାହେଲେ ଦେଖ, ୟାଙ୍କର କ'ଣ ମୁଖ୍ୟ ଗୁଣ ଗୁଡ଼ିକ ରହିଛି। ଯେହେତୁ ଇଏ ଗୋଟିଏ ହେମିକଡାଟା ବା ଏଠି ଉଭୟ ଅମେରୁଦଣ୍ଡୀୟ ପ୍ରାଣୀ ଓ କଡାଟା ବା ମେରୁଦଣ୍ଡୀୟ ପ୍ରାଣୀଙ୍କ ମିଶ୍ରିତ ଗୁଣ ଥାଏ, ତେଣୁ ଏମାନଙ୍କ ଗ୍ରସନୀରେ ଗାଲି ଛିଦ୍ର ଦେଖିବାକୁ ମିଳେ। ଏଠି ଗ୍ରସନୀରେ ଗାଲି ଛିଦ୍ର ଦେଖିବା ପାଇଁ ମିଳେ ଏବଂ ଏମାନଙ୍କ ଶରୀର ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ଥାଏ ପ୍ରୋବୋସିସ୍, ଗୋଟାଏ ଥାଏ କୋଲାର, ଆଉ ଗୋଟାଏ ଥାଏ କ'ଣ? ଗଣ୍ଡି ବା ଟ୍ରଙ୍କ। ଏ ଟୋଟାଲଟା ହେଉଛି ତାର ଗଣ୍ଡି ବା ଟ୍ରଙ୍କ, ଆଉ ଏଇଟା ହେଉଛି ତାର ପ୍ରୋବୋସିସ୍, ଏଇଟା ହେଉଛି କୋଲାର। ମନେ ରହିଲା ପିଲାମାନେ? ତାହେଲେ ଏଠି ଆମେ ତାର ଗୁଣ ଗୁଡ଼ିକ ଆଉ ଥରେ ଦେଖିଦେବା। ହେମିକଡାଟାର କ'ଣ କ'ଣ ଗୁଣ ଗୁଡ଼ିକ ରହିଲା ନା ଏମାନଙ୍କ ପାଖରେ ଉଭୟ ଅମେରୁଦଣ୍ଡୀ ଓ ମେରୁଦଣ୍ଡୀଙ୍କର ମିଶ୍ରିତ ଗୁଣ ଥାଏ। ଗ୍ରସନୀରେ ଗାଲି ଛିଦ୍ର ହେଇଥାଏ, ଯାହାକି ଏକମାତ୍ର କଡାଟା ଲକ୍ଷଣ। ଆଉ ଶରୀର ତିନି ଭାଗରେ ବିଭକ୍ତ ହୋଇଥାଏ, ପ୍ରୋବୋସିସ୍, କୋଲାର ଓ ଗଣ୍ଡି। ଆଉ ଶ୍ୱାସକ୍ରିୟା ଏମାନଙ୍କର ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ବୁଝିହେଲା ପିଲାମାନେ? ତ ଆମେ ଏପର୍ଯ୍ୟନ୍ତ କ'ଣ ଜାଣିଲେ ନା ଆମେ ଅମେରୁଦଣ୍ଡୀୟ ପ୍ରାଣୀଙ୍କ ବିଷୟରେ ଜାଣିଗଲେ। ମେରୁଦଣ୍ଡୀୟ ପ୍ରାଣୀଙ୍କ ବିଷୟରେ ଏପର୍ଯ୍ୟନ୍ତ ଆମେ କିଛି ଜାଣିନେ। କିନ୍ତୁ ଅମେରୁଦଣ୍ଡୀୟ ପ୍ରାଣୀ କେଉଁଠି ଶେଷ ହେଇଗଲା ପିଲାମାନେ? ଏକାଇନୋଡର୍ମାଟା ଠାରେ ଶେଷ ହେଇଗଲା।
ତ ତାପରେ ଯିଏ ଆସିଲା ତାକୁ ଆମେ କ'ଣ କହିଲେ? ହେମିକର୍ଡାଟା, ଯିଏ ଉଭୟ ଅମେରୁଦଣ୍ଡୀୟ ଓ ମେରୁଦଣ୍ଡୀୟ ପ୍ରାଣୀଙ୍କର ଗୁଣ ପ୍ରଦର୍ଶନ କରୁଛି। ତ ନେକ୍ସଟ ଆମେ ଜାଣିବା କ'ଣ ନା କର୍ଡାଟା ବିଷୟରେ। କର୍ଡାଟା ବା ଆମେ ତାକୁ କ'ଣ କହୁ? ମେରୁଦଣ୍ଡୀୟ ପ୍ରାଣୀ। ତାହେଲେ କର୍ଡାଟା ବିଷୟରେ ପିଲାମାନେ ଜାଣ। କର୍ଡାଟା ମାନଙ୍କର ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ଗୁଡ଼ାକ ଥାଏ। କେତେଟା ଥାଏ? ତିନୋଟି। ଆଉ ସେଇ ତିନୋଟି ମୁଖ୍ୟ ଗୁଣ ଗୁଡ଼ାକ ହେଉଛି, ଗୋଟିଏ ପୃଷ୍ଠରଜ୍ଜୁ ବା ତାକୁ ଆମେ ନୋଟୋକୋଡ଼ ବୋଲି କହୁ, ଦ୍ୱିତୀୟଟି ହେଉଛି ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଓ ତୃତୀୟଟି ହେଉଛି ଗ୍ରସନୀରେ ଗାଲି ଛିଦ୍ର। ନାଁ ଗୁଡ଼ାକ ଟିକେ ଅଲଗା ପ୍ରକାର ଅଛି। ତାହେଲେ ଆରମ୍ଭରୁ ଜାଣିଯିବା ଏ ପୃଷ୍ଠରଜ୍ଜୁ ବା ନୋଟୋକୋଡ଼ କ'ଣ। ଏ ଚିତ୍ରଟି ଦେଖ, ଏଠି ତୁମେ ନୋଟୋକୋଡ଼ ବୋଲି ଗୋଟେ ଏଇ ଗାରଟାକୁ ଭଲସେ ଦେଖିପାରୁଥିବ। ଏଇଟା ହେଉଛି ନୋଟୋକୋଡ଼। ଏଇଟାକୁ ଆମେ କ'ଣ କହିଲେ? ନୋଟୋକୋଡ଼। ତାହେଲେ ଇଏ ନୋଟୋକୋଡ଼ ପରେ କେଉଁଥିରେ ପରିଣତ ହୁଏ ନା ପରେ ପ୍ରାଣୀ ଶରୀରଟି ବଡ଼ ହେଲେ ବର୍ଦ୍ଧିତ ଅବସ୍ଥାରେ ସେଇଟା ଭର୍ଟିବ୍ରାଲ କଲମରେ ହୁଏ। ଯଦି ଆମେ ମନୁଷ୍ୟ କେସ୍ ଦେଖିବା, ତାହେଲେ ମନୁଷ୍ୟ ଶରୀରରେ ଯେତେବେଳେ ଶୈଶବ ଅବସ୍ଥାରେ ଥାଏ ଶିଶୁଟି ମା ଗର୍ଭରେ, ସେତେବେଳେ ତୃତୀୟ ସପ୍ତାହ ଠାରୁ ଏ ନୋଟୋକୋଡ଼ର ସୃଷ୍ଟିଟା ଆରମ୍ଭ ହୁଏ। କେତେ ସପ୍ତାହ? ତୃତୀୟ ସପ୍ତାହରୁ। ଦ୍ୱିତୀୟଟି ଦେଖ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ। ସେ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ପରେ ଏଇଠି ଦେଖିପାରୁଥିବ ନର୍ଭ କର୍ଡ, ଦେଖିପାରୁଛ ନା ନାଇଁ ପିଲାମାନେ? ଡୋର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ, ଯାହାକୁ ଆମେ ଓଡ଼ିଆରେ କହୁଛେ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ। ଏଇଟା ହେଉଛି ନୋଟୋକର୍ଡର ଉପର ଭାଗଟା। ଏଇ ଅଂଶଟାକୁ ଆମେ କହୁଛେ ନର୍ଭ କର୍ଡ ବା ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ। ତାହେଲେ ୟାର କାମ ହେଉଛି କ'ଣ? ନୋଟୋକର୍ଡ ତ ଆମେ ଜାଣିଗଲେ, ଇଏ ପରେ ମେରୁଦଣ୍ଡରେ ପରିଣତ ହେବ। ନର୍ଭ କର୍ଡଟା ବା ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଇଏ ପରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପରିଣତ ହୁଏ। ସେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ଆମେ ଯେତେବେଳେ ପଢ଼ିବା ଆଗକୁ, ଆଗ ଚାପ୍ଟରରେ ଅଛି, 10th ବେଳକୁ ବୋଧେ ତୁମର ଅଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଯେଉଁଥିରେ କି ଆମର ମସ୍ତିଷ୍କ, ସ୍ପାଇନାଲ କର୍ଡ଼ ଏସବୁ ଅଛି। ଆମେ ତାକୁ ପରେ ଜାଣିବା। ଖାଲି ଏତିକି ମନେ ରଖ, ନର୍ଭ କର୍ଡ଼ଟା ବା ସେଇଟା ଡୋର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ଼ ପରେ କେଉଁଥିରେ ପରିଣତ ହୁଏ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପରିଣତ ହୁଏ। ତୃତୀୟ ଦେଖିବା ଗ୍ରସନୀରେ ଗାଲି ଛିଦ୍ର। ସେ ଗ୍ରସନୀରେ ଗାଲି ଛିଦ୍ର ଯେଉଁଟା, ସେଇଟା ଯଦି ଆମେ ଜଳଚର ଜୀବମାନଙ୍କର ଦେଖିବା, ତାହେଲେ ଏଇଟା ପରବର୍ତ୍ତୀ ସମୟରେ ଗାଲିରେ ପରିଣତ ହୁଏ। କିନ୍ତୁ ଯଦି ସ୍ଥଳଚର ପ୍ରାଣୀଙ୍କ ଦେଖିବା, ତାହେଲେ ଇଏ ପରବର୍ତ୍ତୀ ସମୟରେ ମାଢ଼ି ବା ଇନର ଇୟର ହେଲା, ଆମର ଭିତର ଯେଉଁ ଆମର ଅନ୍ତ କାନ ରହୁଛି ବା କର୍ଣ୍ଣର ଭିତର ଅଂଶଟା, ସେଟାକୁ ପରିଣତ ହୁଏ। ତାହେଲେ ଆମେ ଜାଣିଗଲେ କର୍ଡାଟାର କ'ଣ ତିନିଟା ମୁଖ୍ୟ ଲକ୍ଷଣ ରହିଲା: ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଓ ଗ୍ରସନୀରେ ଗାଲି ଛିଦ୍ର, ଯେଉଁଟାକି ଏଇଠି ଦେଖିପାରୁଥିବ ଗିଲ୍ ସ୍ଲିଟ୍ସ। ବୁଝିହେଲା ପିଲାମାନେ? ତାହେଲେ ଦେଖ, ସେଇ କର୍ଡାଟାକୁ ପୁଣି କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ: ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା। ୟୁରୋର ଅର୍ଥ କ'ଣ, ସେଫାଲୋର ଅର୍ଥ କ'ଣ ବୁଝ। ସେଫାଲୋ ହେଉଛି ବ୍ରେନ୍, ଅର୍ଥାତ୍ ମୁଣ୍ଡ ପାଖର ଅଂଶ। ୟୁରୋ ହେଉଛି ଟେଲ୍, ଅର୍ଥାତ୍ ଆମର ଲାଞ୍ଜ ଅଂଶ। ବୁଝିପାରିଲ? ତାହେଲେ ଏଠି ଆମେ କ'ଣ ଜାଣିଲେ ନା ୟୁରୋକର୍ଡାଟା, ସେଫାଲୋକର୍ଡାଟା ଓ ଭର୍ଟିବ୍ରାଟା, ଏଇ ତିନି ଭାଗରେ ବିଭକ୍ତ କରାହେଇଛି। କାହାକୁ? କର୍ଡାଟାକୁ ବିଭକ୍ତ କରାହେଇଛି। ତାହେଲେ ୟୁରୋକର୍ଡାଟା ବିଷୟରେ ଦେଖ। ଏଠି ଗୋଟେ ୟୁରୋକର୍ଡାଟାର ଚିତ୍ର ତୁମେ ଦେଖିପାରୁଥିବ। ୟାକୁ ଆମେ କହୁଛେ ହର୍ଡମାନିଆ। କ'ଣ କୁହାଯାଏ? ହର୍ଡମାନିଆ। ତାହେଲେ ୟୁରୋକର୍ଡାଟାର ମୁଖ୍ୟ ଗୁଣ ଗୁଡ଼ାକ କ'ଣ କ'ଣ ଅଛି ପିଲାମାନେ? ନା ଏମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ସେଇ ଟ୍ୟୁନିକ୍ଟା ତୁମେ କନଫ୍ୟୁଜ୍ ହେଇଯିବନି କାହା ସହିତ? ନା ଆମେ ଯେଉଁ ଆଗରୁ ପଢ଼ିଥିଲେ କାଇଟିନ୍, କାଇଟିନ୍ଟା ଆର୍ଥ୍ରୋପୋଡ଼ାରେ ଦେଖାଯାଏ, କିନ୍ତୁ ଟ୍ୟୁନିକ୍ ଆବରଣ କେଉଁଠି ଦେଖାଯାଏ? ୟୁରୋକର୍ଡାଟାରେ ଦେଖାଯାଏ। ଏବଂ ଏମାନଙ୍କଠାରେ ନୋଟୋକର୍ଡ ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଲାର୍ଭା ଅବସ୍ଥାରେ ଦେଖିବାକୁ ମିଳେ। ଭଲସେ ବୁଝ ପିଲାମାନେ, ଆମେ ଜାଣିଲେ କର୍ଡାଟାର ତିନିଟା ମୁଖ୍ୟ ଲକ୍ଷଣ ଅଛି ବା ଗୁଣ ଅଛି, କିନ୍ତୁ ସେଥିରୁ ଯେଉଁ ନୋଟୋକର୍ଡ ଆଉ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ୟୁରୋକର୍ଡାଟା କେସ୍ରେ କେବଳ ଏଇ ଦୁଇଟା ଦେଖାଯାଏ। ଆଉ କେଉଁଟା ଦେଖାଯାଏ ନାହିଁ? ଗ୍ରସନୀରେ ଗାଲିଛିଦ୍ର ଦେଖାଯାଏ ନାହିଁ। ଦେଖାଯାଏ ନାହିଁ? ଅଛି ନା ଅଛି, କିନ୍ତୁ ଆମେ ଗ୍ରସନୀରେ ଗାଲି ଛିଦ୍ର କଥା ଅଲଗା କାହିଁ କହୁଛେ? ନୋଟୋକର୍ଡ ଆଉ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଲାର୍ଭା ଅବସ୍ଥାରେ ଦେଖିବାକୁ ମିଳେ, ଅର୍ଥାତ୍ ବର୍ଦ୍ଧିତ ଅବସ୍ଥାରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଗ୍ରସନୀରେ ଗାଲି ଛିଦ୍ର ଏଇଟା ଦେଖାଯାଏ। ତେଣୁ ଏମାନଙ୍କର ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ। ସେହିପରି ସ୍ନାୟୁତନ୍ତ୍ର ବା ଆମେ କହିପାରିବା ନର୍ଭସ୍ ସିଷ୍ଟମ୍, ଏଇଟା ଅତି ସରଳ ଥାଏ। ବୁଝିହେଲା ପିଲାମାନେ? ତାହେଲେ ୟୁରୋକର୍ଡାଟା ବିଷୟରେ ଆମେ କ'ଣ ଜାଣିଲେ? ଟ୍ୟୁନିକ୍ ଆବରଣ, ନୋଟୋକୋର୍ଡ, ନଳାକୃତି ପୃଷ୍ଠରଜ୍ଜୁ କେବଳ ସ୍ନାୟୁରଜ୍ଜୁ କେବଳ ଲାର୍ଭା ଅବସ୍ଥାରେ ଦେଖିବାକୁ ମିଳେ ଓ ଗ୍ରସନୀରେ ଗାଲି ଛିଦ୍ର ଦେଖାଯାଏ। ଅର୍ଥାତ୍ ଏମାନଙ୍କ ପାଖରେ ତିନୋଟି ଯାକ କର୍ଡାଟା ଗୁଣ ଅଛି। ହୃତ୍ପିଣ୍ଡ ରକ୍ତବାହୀ ନଳୀ ଅଛି, ସ୍ନାୟୁତନ୍ତ୍ର ସରଳ। ଏବଂ ଏହାର ଏକ୍ଜାମ୍ପଲ୍ ଗୁଡ଼ାକ କିଏ ହେଲେ? ହର୍ଡମାନିଆ ଆଉ ଡୋଲିଓଲମ୍। ବୁଝିହେଲା? ନେକ୍ସଟ ଦେଖ ସେଫାଲୋକର୍ଡାଟା। ସେଫାଲୋକର୍ଡାଟା ଦେଖିବା ପାଇଁ ଅତି ଛୋଟ, ମାଛ ପରି। ଏଇଠି ଦେଖିପାରୁଛ ପିଲାମାନେ ଚିତ୍ର? ମାଛ ପରି ଦେଖିବା ପାଇଁ ପ୍ରାୟ 5ରୁ 7 ସେଣ୍ଟିମିଟର ଲମ୍ବ ହେବେ। ତୁମେ ସ୍କେଲରେ ଜାଣିଥିବ, ତୁମ ସ୍କେଲଟା 15 ସେଣ୍ଟିମିଟର ଲମ୍ବ, ତ ସେଥିରୁ 5-7 ସେଣ୍ଟିମିଟର କେତେ ହେବ ଇମାଜିନ୍ କରିପାରୁଥିବ। ସେତିକି ବଡ଼ ହେବେ ମାଛ ଭଳି, କିନ୍ତୁ ମୁଣ୍ଡଟି ହେଉଛି ଏମାନଙ୍କର ସୂକ୍ଷ୍ମ, ଛୋଟ ମୁଣ୍ଡ, ତେଣୁ ଭଲ ଭାବରେ ଜଣା ପଡ଼ିନଥାଏ। କର୍ଡାଟାର ତିନୋଟି ଯାକ ବିଶେଷ ଗୁଣ ଏଠି ସ୍ପଷ୍ଟ ଦେଖାଯାଏ। ବୁଝିହେଲା କେଉଁ କେଉଁ ଗୁଣ? ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଓ ଗ୍ରସନୀରେ ଗାଲି ଛିଦ୍ର। ଏ ତିନୋଟି ଯାକ ଗୁଣ ସେଫାଲୋକର୍ଡାଟାରେ ଦେଖାଯାଏ। ଏବଂ ଏମାନଙ୍କ ନୋଟୋକର୍ଡ ଶରୀରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲମ୍ବିଥାଏ। ଏଇଠି ପିଲାମାନେ ଦେଖ, ନୋଟୋକର୍ଡର ପ୍ରେଜେନ୍ସଟା ଏଇଠି। ଶରୀରର ଏଇଟା କେଉଁଠୁ କେଉଁ ଯାଏଁ ଅଛି ନା, ଏମାନଙ୍କ ଶରୀରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନୋଟୋକର୍ଡ ଦେଖିବାକୁ ମିଳେ। ପରିପାକ ନଳୀ ସରଳ ଏବଂ ଏମାନଙ୍କ ରେଚନତନ୍ତ୍ର ଥାଏ। ଏକ୍ଜାମ୍ପଲ୍ କିଏ ନା ଆମ୍ଫିଅକ୍ସସ୍ ଓ ବ୍ରାଙ୍କିଓଷ୍ଟୋମାଟା। ଏ ନାଁ ଗୁଡ଼ାକ ପିଲାମାନେ ଟିକେ ଭଲସେ ମନେ ରଖିଦେବ, ଯେହେତୁ ଏଇଟା ଟିକେ ନାଁ ଗୁଡ଼ାକ ଟିକେ ପାଟିରେ ପଶିବା ପାଇଁ ଟାଇମ୍ ଲାଗେ, କିନ୍ତୁ ବାରମ୍ବାର କହିଲେ ବା ରିଭିଜନ୍ କଲେ ଇଏ ହେଇଯିବ। Thank you.